ସାରା ରାଜ୍ୟରେ ଶୀତର ଲହରୀ। ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ସବୁଠି ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 17ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବିଶେଷ କରି କନ୍ଧମାଳ ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କନ୍ଧମାଳ, ସୁନ୍ଦରଗଡ଼ ଏବଂ କେଉଁଝରର କିଛି ସ୍ଥାନରେ ତୁଷାରପାତ ମଧ୍ୟ ହେଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ଏବେ 10 ଡିଗ୍ରୀ ସେଲସିୟସ ତଳେ ରହିଛି। ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ସେପଟେ ଶୀତରେ ଗରିବ ଗୁରୁବା ଏବଂ ବାସହୀନଙ୍କ ଦୁଃଖ ବଢ଼ିଯାଇଛି। ଶୀତ କାକରରେ ଖୋଲା ଆକାଶ ତଳେ ସେମାନେ ରାତି କାଟୁଛନ୍ତି। ଆସନ୍ତାକାଲିଠାରୁ ତାପମାତ୍ରା ସାମାନ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଭାରତରେ ଗୋଟାଏ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା ଏବଂ ସେ ଗୁରୁଚାପ ବଳୟ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଭାରତ ଆଡ଼କୁ ନେଇ ଆସୁଥିଲା ଏବଂ ସେଥିରୁ କିଛି ଓଡ଼ିଶା ଭିତରେ ପ୍ରବେଶ କରାଉଥିଲା ଏବଂ ସେ 15ରୁ 20 କିଲୋମିଟର ବେଗରେ ଓଡ଼ିଶା ଉପରେ ବହୁଥିଲା। ତେଣୁକରି ଅତ୍ୟଧିକ ପରିମାଣରେ ଥଣ୍ଡା ପବନ ଆସିଯାଉଥିଲା ଗତ 2-3 ଦିନ ଧରି। ତେଣୁ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ପଶ୍ଚିମ ଓଡ଼ିଶାରେ କେତୋଟି ସ୍ଥାନରେ କମିବ ଏବଂ ଧୀରେ ଧୀରେ 3-4 ଦିନ ପରେ ସେ ସ୍ୱାଭାବିକ ପାଖାପାଖି ତାପମାତ୍ରା ଆସିବ। ଯଦି କେଉଁଠି କମେ, 1ରୁ 2 ଡିଗ୍ରୀ କମିବ, ଆଉ ଏତେ ପ୍ରବଳ ଶୀତ ଅନୁଭୂତ ହେବ ନାହିଁ। ଯେହେତୁ ପୁରା ଶୁଷ୍କ ପବନ ଏବଂ ଥଣ୍ଡା ପବନ ଉତ୍ତର ପଶ୍ଚିମ ଦିଗରୁ ଆସୁଛି, ସେଥିରେ ଜଳୀୟ ବାଷ୍ପ ଟୋଟାଲି ନାହିଁ। ଯେତେବେଳେ ସମୁଦ୍ରରୁ ଆସେ ଜଳୀୟ ବାଷ୍ପ, ସିଏ ଥଣ୍ଡାରେ ଘନୀଭୂତ ହୋଇ କୁହୁଡ଼ି ସୃଷ୍ଟି କରାଏ। ବର୍ତ୍ତମାନ ସେମିତି ପରିସ୍ଥିତି ନାହିଁ। ତେଣୁ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ କୁହୁଡ଼ି କେଉଁଠି ସମ୍ଭାବନା ନାହିଁ।